ଚିକେନ।
ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ 5ଟା ବାଜିଲାଣି। 5ଟା ବୋଲି ଭୋର 5ଟା ବାଜିଛି। ତ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ତ ଏଠି ଦେଖିପାରୁଥିବେ ବୋଉ ଆମର ଏଠି କ'ଣ କଟାକଟି କରୁଛନ୍ତି। ତ ଏତେ ସକାଳୁ ସକାଳୁ କ'ଣ ସବୁ ଆମର ଆୟୋଜନ ଚାଲିଛି, ତ ଚାଲନ୍ତୁ ଦେଖିବା। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ। ତ ଘରେ ପୂଜା ସାରିକି ଏବେ ଚାଲିଲେ ଛାତ ଉପରକୁ। ତ ଏତେ ସବୁ ଆୟୋଜନ କ'ଣ ପାଇଁ ହେଉଛି? ତ ଆଜି ହେଉଛି ଆମର ଛାତ ପଡ଼ୁଛି, ତ ସେଥିପାଇଁ ସବୁ ଏତେ ଆୟୋଜନ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ପୂଜା ସାରିଲେ ଛାତ ପଡ଼ିବା କାମ ଆରମ୍ଭ ହେବ। ତ ଏଠି ଦେଖିପାରୁଥିବେ ଆଉ ନନା ଆସିକି ଏଠି ବସି ସାରିଲେଣି, ତ ବୋଉ ଆସିକି ଆମର ପୂଜାରେ ବସିଲେଣି। ତ ଚାଲନ୍ତୁ ଦେଖିବା।
କୋଉଠି? କିନ୍ତୁ କହି ଦଉଛନ୍ତି ଯେମିତି ଘରେ ଧାନ ଥୁଆ ହେଇଛି, ଟିକେ ସୁନା ଟିକେ ରୂପା ଆଣେ।
ତା ଦେହରେ ପଡ଼ିବ ସିନା ତା ଦେହରେ ଆମେ କଣ କରିବା ଦରକାର।
ଦେଖିଏ ପକେଇ ଟିକେ ଅଛି ନା ପୁଣି ଏଇଠି ଡାକିନି ଅଛି ନା?
ଏ ଚଗିଲି, ଅପାକୁ ଡାକିନି ସେଇଠିକି।
ତ ଛାତ ପଡ଼ିବ ବୋଲି ସମସ୍ତେ ଜଲ୍ଦି ଜଲ୍ଦି ସକାଳୁ ଉଠିଛନ୍ତି। ତ ମୁଁ ଉଠିବା ପରେ ସ୍ୱାମୀ ଉଠିକି ଗାଧୋଇ ପାଧେଇକି ରେଡ଼ି ହେଇକି ଆରଡ଼ି ଯାଇକି ବାବାଙ୍କୁ ଦର୍ଶନ କରିଥିଲେ। ତ ଦେଖିପାରୁଥିବେ ଏଠି ବାବାଙ୍କ ଧଣ୍ଡା ଆଣିଛନ୍ତି। ତ ନନା ତାକୁ ଆମର ଏଠି ଛାତ ଉପରେ ବାନ୍ଧୁଛନ୍ତି। ତ ଏପଟେ ଆମର ପତାକା ବନ୍ଧା ହେଉଛି।
କଣ କଲୁ?
ଏଇବା କଣ କହିଲୁ?
ପକେଇଦେଲୁ, ପକେଇଦେବି।
ହଁ, ପକେଇଯିବା, ସେଠି ପକେଇ ଦିଅ। ଏଠି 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 ହୁମରେ ପକାଅ।
ଏଇଥିରେ ପକା। ଆଉ ଟାଇମ୍ କେତେବେଳେ ଅଛି?
ତମକୁ ସେ ଧରିଛନ୍ତି, ତମେ ଧର।
ବୋଉ ଆମର ଯାଇକି ଏଠି ମସଲା ଦେବା ପାଇଁ ରେଡ଼ି ହେଇଗଲେଣି। ତ ବହୁତ ଡରି ଡରିକି ଯାଉଛନ୍ତି, କାହିଁକିନା ଛାତର ବହୁତ କଡ଼ରେ, ତ ସେଥିପାଇଁ ସ୍ୱାମୀ ତାଙ୍କୁ ଧରିଛନ୍ତି ଟାଣିକି। ତ ଫାଷ୍ଟ ସିଏ ଆଗେ ମସଲା ଦେବେ ଛାତ ପକେଇବା ପାଇଁ। ତ ତାପରେ
ଟେକିଦେ, ଟେକିଦେ, ଆଉ ଗୋଟେ ସସ୍ତା ଦେଇଦବ।
ଦେଇକି ଦୀପ ଦେଇଦେବୁ ଠାକୁର
ଠାକୁର କତିର ପୂର୍ବ ଆଡକୁ
ତ ପୂଜା ଆମର ଏଠି ସରିଯାଇଛି। ତ ପୂଜାରେ ଯେଉଁ ଦୀପଟି ଦିଆଯାଇଥିଲା, ତ ସେ ଦୀପଟିକୁ ନେଇକି ଘରେ ଜାଳିବା ପାଇଁ ନନା କହିଲେ, ଯେପର୍ଯ୍ୟନ୍ତ ଛାତ କାମ
ତୁ ସେଇଠି
ରୁହ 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 ରୁହ।
ସରିନି।
ଯୋଉ କଳସ ରହିବ ପଶ୍ଚିମ ମୁହଁ।
ସେ କଣ ରଖୁ?
ତ ଦୀପ କଳସ ଆଣିକି ଆମେ ଠାକୁରରେ ରଖିଦେଲୁ। ତ ସେପଟେ ଛାତ ପଡ଼ିବା କାମ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି।
କଣ କରୁଛ? ହାତ ସବୁ ଧୋଇଛନ୍ତି ନା? ଏଇଟା ବଡ ରୋଷେଇଆ।
ଘରେ କରି ଖାଇଦେଲି ପୁରୀ ମୁଁ କିନ୍ତୁ ଖାଇଦେଲି ଆଉ।
ପାଣି ଅଛି, ମୁଁ ପକେଇଦେବି
ନବ କି ଏଇଟା ନବ?
ନା, ସେଠି ତେଲ ଦେବିବା ବେଲିବା।
ନଉନା, ନିଅ।
ଦିଅ।
ଟିକେ ଦେଖିଦେଇ ଆସେ।
ନା, ନିଅ।
କଣ ହେଇଛି? ସେ ଆସିବ ବୁଲିବ। ଟିକେ ନାକ ଟେକି ଦେନି, ନାକ ଟେକି ଦେନି, ନାକ ଟେକି ଦେନି। ମାମୁଁ ଘରକୁ ପଳେଇ।
ତ ଏଠି ସକାଳରେ ଖାଇବା ପାଇଁ ପୁରୀ ଆମର ହେଇସାରିଛି। ପୁରୀ ହେଇସାରିକି ତାପରେ ଦେଖିପାରୁଥିବେ ଏଠି ଚିକେନ୍ ପାଇଁ ଆଳୁ ଭଜା ହେଲାଣି।
ଏଟା ଚିକେନ ତମେ ଖାଇବନି?
ତ ସମସ୍ତଙ୍କ ଖାଇବା ପାଇଁ ଏଠି ଚିକେନ୍ ଭାତ ହେଉଛି। ତ ଘରେ ଆମର ସାଧା ହେଉଛି, କାହିଁକିନା କିଛି ଜଣ ନନଭେଜ୍ ଖାଇବେନି, ତ ସେଥିପାଇଁ ତାଙ୍କ ପାଇଁ ଭେଜ୍ର ଏଠି ଆଇଟମ୍ ହେଉଛି।
ଏଇ କଣ ସେ ଚିକେନ ଆଜି ହବ ନା ତୁ ଖାଇବୁ? ଏଇ କଣ ଦେଖୁଛୁ? ନାଇଁ, ତାକୁ ଦିଅ ନା। ନା, ଯେତିକି ପିସ୍ ଦବ ଗଣିବ, ସେ ଖାଇଲା ବେଳେ ସେତିକି ପିସ୍ ତାର କମିବ।
ପଇସା ଦବ କହିଲା, ପଇସା ଦେବି।
ଆଁ, ପଇସା ଦବ?
ମୁଁ କହିପାରିବି।
ପଇସା ଦବୁ?
ବାପା ପଇସା ଦେଇଛୁ ହେଲା ନା ମନ୍ଦିର ଯାଇଛୁ?
ତ ରୋଷେଇ ଆମର ସବୁ ସରିଗଲା, ଭେଜ୍ ନନଭେଜ୍ ସବୁ ସରିଗଲା। ତ ଚାଲନ୍ତୁ ଦେଖିବା ଏବେ ଛାତ କାମ କେତେ ବାଟ ଗଲାଣି। ତ ପ୍ରାୟତଃ ଛାତ କାମ ସରି ଆସିଲାଣି।
ଓ, କୁକୁର ଘୋଡ଼ା, କୁକୁର ଘୋଡ଼ା।
ବାଲି ସେଠି ଗଲା, ଏଠି ବି ଗଳିଲା ନା। କହିଲା ହବନି ହବନି, ଗୋଟେ ଗାଡ଼ି କମେଇ ଦେ।
ତ ଫାଇନାଲି ଘର ଆମର ଛାତ ପଡ଼ିଗଲା। ତ ଭିଡ଼ିଓ ଟିକେ ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।